ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି। ଆଜିର ରେସିପି କ୍ଷୀର ପୋଡ଼ ପିଠା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। 1 ଲିଟର କ୍ଷୀର ନେଇଛି, ତାକୁ ଗରମ କରି ନେଇଛି। 1 କପ୍ ଅରୁଆ ଚାଉଳ ନେଇଛି, 3 ଘଣ୍ଟା ପୂର୍ବରୁ ମୁଁ ତାକୁ ଭିଜେଇ ନେଇଛି। ନଡ଼ିଆ ଫାଳେ କୋରି ନେଇଛି, ଘିଅ ନେଇଛି, 1 କପ୍ ଚିନି ନେଇଛି, ଗୋଟେ ଅନ୍ନପୂର୍ଣ୍ଣା ପତ୍ରକୁ ମୁଁ କାଟି ନେଇଛି, ଗୋଟେ ନଡ଼ିଆକୁ ଛୋଟ ଖଣ୍ଡ କରି କାଟି ନେଇଛି, 3ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି। ଏବେ ଚାଉଳକୁ ଆମେ ବାଟି ନେବା। କ୍ଷୀର 1 କପ୍ ଦେଇକି ବାଟି ନେବା। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ଏବେ ଆମେ 1 ଚାମଚ ଘିଅ ଦେଇ ନେବା। ଗରମ ହେବାକୁ ଛାଡ଼ିଦେବା। ଘିଅ ଆମର ଗରମ ହେଇସାରିଲାଣି। ଏବେ କ୍ଷୀର ଦେଇ ନେବା।
କୁରି ରଖିଥିବା ନଡ଼ିଆକୁ ପକାଇ ନେବା।
ଅନ୍ନପୂର୍ଣ୍ଣା ପତ୍ରକୁ ପକାଇ ନେବା। ଏବେ ଆମେ ଚିନି ପକାଇ ନେବା।
ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା।
ଆମେ ଅଳେଇଚ ପାଉଡର ପକାଇ ନେବା। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଧୀରେ ଧୀରେ ଚାଉଳ ବଟାକୁ ପକାଇ ନେବା।
ଏହିପରି ଜନ୍ତୁଣିକୁ ଗୋଳେଇ ନେବା।
ଜନ୍ତୁଣିଟି ଆମର ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଗ୍ୟାସକୁ ଲଗେଇ ନେବା।
1 ଚାମଚ ଘିଅ ଦେଇନେବା। ବ୍ରସ୍ ସାହାଯ୍ୟରେ ଲଗେଇ ନେବା।
ଏବେ ଏହିପରି ସବୁ ଦେଇନେବା। ଏହିପରି ହାତ ସାହାଯ୍ୟରେ ଚିକଣ କରିନେବା। ଏବେ ଆମେ ଲୋ ଫ୍ଲେମ୍ରେ 40 ମିନିଟ୍ ସିଝିବାକୁ ଛାଡ଼ିଦେବା।
ଆମର ଗୋଟେ ସାଇଡ୍ ହେଇସାରିଲାଣି, ଏବେ ଓଲଟେଇ ନେବା।
ଆରପଟି ସାଇଡ୍କୁ ସିଝିବା ପାଇଁ ଛାଡ଼ିଦେବା। ଆମର କ୍ଷୀର ପୋଡ଼ ପିଠା ହେଇସାରିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। କ୍ଷୀର ପୋଡ଼ ପିଠା ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।